ବରିଷ୍ଠ ପାଲା ଗାୟକଙ୍କ ପରଲୋକ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳର ବରିଷ୍ଠ ପାଲା ଗାୟକ ଲକ୍ଷ୍ମଣ ବାରିକଙ୍କ 83 ବର୍ଷ ବୟସରେ ପରଲୋକ ଘଟିଛି। ଅଞ୍ଚଳରେ ପାଲା ଗାୟକ ସ୍ୱର୍ଗତ ଲକ୍ଷ୍ମଣ ବାରିକଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଲକ୍ଷ୍ମଣ ବାରିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୂର୍ବରୁ ବାଦୀ ପାଲାରେ ଭାଗ ନେଇ ନିଜର ପାଲା ପରିବେଷଣ କରି ସାରା ଓଡ଼ିଶାରେ ବା ନୟାଗଡ଼ ଜିଲ୍ଲାରେ ଭଲ ପାଲା ଗାୟକ ଭାବରେ ସୁନାମ ଅର୍ଜନ କରିବା ସହିତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ମଧ୍ୟଖଣ୍ଡ ଦଣ୍ଡ ନାଚରେ ବୀଣାକାର ଭାବେ ସେ ବେଶ୍ ପରିଚିତ ଥିଲେ। ଆଜି ତାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଅନ୍ୟପକ୍ଷେ ତାଙ୍କର ସ୍ଥାନ ଅପୂରଣୀୟ ହୋଇ ରହିବ ବୋଲି କହିଛନ୍ତି ସାଥୀ ପାଲା ଗାୟକ। ସ୍ୱର୍ଗତ ଲକ୍ଷ୍ମଣ ବାରିକଙ୍କ ଚାରି ପୁତ୍ର ଓ ଦୁଇ ଝିଅ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମୃତ୍ୟୁ ପରେ ଅମର ଆତ୍ମାର ଶାନ୍ତି ପାଇଁ ସମସ୍ତ କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି।
ମହାଶୟ ଆମର ଦଶପଲ୍ଲାର ଗର୍ବ ଆଉ ଗୌରବ। ଏ ଗର୍ବ ଗୌରବକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ତାଙ୍କରି ପଦାନୁ ଅନୁସରଣ କରୁଛୁ। ତେଣୁ ସେଭଳିଆ ଗାୟକ ଆଜି ଇହଧାମରେ ନାହାନ୍ତି। ଆଜି ଏ ମଧ୍ୟଖଣ୍ଡରେ ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଆଉ ଯେ ଯୁବ ଗାୟକ ବା ଆଉ ତାଙ୍କରି ଭଳି ଗାୟକ ଜନ୍ମ ହେବେ, ଏ ଆଶା ଆମେ ଆମର ଚିନ୍ତାର ବାହାରେ। ଯାହା ହେଉ, ସେଇ ମହାଶୟ ଅନେକ ବାଦିପାଲା କରି ବାଦପାଲାରେ ଯଶସ୍ୱୀ ଅର୍ଜନ କରି ଦଶପଲ୍ଲାର ଗର୍ବ ଗୌରବକୁ ବଜାୟ ରଖିଛନ୍ତି। ସମୟ ଥିଲା ଯେତେବେଳେ ଆଡ଼କଟା ରଙ୍ଗମଞ୍ଚ ଉପରେ ଉଦୟନାଥ ରଥ ଶର୍ମା ଏବଂ ସନ୍ତୋଷ ରଥ ଶର୍ମାଙ୍କର ସହିତ ବାଦ କରିବା ପାଇଁ ଖୋଜା ପଡ଼ିଲା, ଦଶପଲ୍ଲାରେ ଗାୟକ ନାହାନ୍ତି। ଶେଷରେ ସେତିକି ସମୟରେ ପିତୃତୁଲ୍ୟ ଆମର ଲକ୍ଷ୍ମଣ ବାରିକ ମହାଶୟ ସେ ଶୂନ୍ୟସ୍ଥାନ ପୂରଣ କରି ଦଶପଲ୍ଲାର ଗର୍ବ ଗୌରବ ବଜାୟ ରଖିଥିଲେ। ସେଥିପାଇଁ ନୟନରୁ ଲୋତକ ବାହାରି ପଡ଼ୁଛି। ସେ ଆଜି ନାହାନ୍ତି, ହେଲେ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ବଞ୍ଚିଲା ଭଳି କାର୍ଯ୍ୟ କରିଯାଇଛନ୍ତି। ଏ ଦଶପଲ୍ଲା ତାଙ୍କର ଗର୍ବ ଗୌରବକୁ ନିଶ୍ଚିତ ମନେ ରଖିବ। ଆମେ ନିଶ୍ଚିତ ଭାବରେ ଉତ୍ତର ଦାୟାଦ ହିସାବରେ ତାଙ୍କରି ଗୁଣଗାନ କରିବୁ, ଯଶଗାନ କରିବୁ। ଏ ହେଉଛି ଆମର କାମ୍ୟ ଆଉ କାମନା। ସେଇ ନାରାୟଣଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ପରଲୋକରେ ଯେମିତି ବୈକୁଣ୍ଠ ପ୍ରାପ୍ତି ହେଉ। ଏ ହେଉଛି ଆମ ସମସ୍ତ।
ଦ୍ୱାଦଶ ମୋତେ ବହୁତ ଭଲ ପାଏ। ଜଗନ୍ନାଥ ତାଙ୍କର ଆତ୍ମା
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।